ଦିଲ୍ଲୀ ଗସ୍ତ ତ ଆମେ ଫେରିଲୁ କାଲି, ପୁଣି ଆଜି ଦିଲ୍ଲୀ ଯିବୁ। ଦିଲ୍ଲୀ ତ ଯାଉଛୁ, ମିଟିଂ ଅଛି, ଯେତେ ରୁଟିନ୍ ମିଟିଂ ଯିବାକୁ ପଡ଼ିବ। ସଂଗଠନ ବିଭିନ୍ନ ଦିଗ ଆଲୋଚନା, ଯାହା ଯାହା ଆମେ ସବୁ କରିବୁ ଆଗାମୀ ଦିନରେ, ସେ ବିଷୟରେ ଚର୍ଚ୍ଚା ଆଲୋଚନା ହେଉଛି। ଖୁବ୍ ଯେତେ ଯେବେ ହବ ଆପଣମାନଙ୍କୁ ଆଗେ କୁହାଯିବ। ପ୍ରଥମେ ତ ଆପଣ ଜାଣିବେ, ତାପରେ ଲୋକମାନେ ଜାଣିବେ। ଗ୍ରହଣ ତ ବିଜେପି ଲାଗିନି, ତେଣୁ ଗ୍ରହଣ ସପ୍ତାହରେ କିଛି ନାହିଁ। ଯୋଉ ସମୟରେ ହବା କଥା ଠିକ ସମୟରେ ହବ। କିଛି ଡେଟ୍ ଲାଇନ୍ ନାହିଁ। ଯେବେ ଯେବେ ଆପଣ ଜାଣିବେ, ଆପଣଙ୍କ ଜରିଆରେ ଆମେ ସମସ୍ତଙ୍କୁ ଜଣେଇବୁ। ସେବା ପକ୍ଷ ପ୍ରତିବର୍ଷ ଆମେ ପାଳନ କରୁଛୁ 15 ଦିନ। 15 ଦିନ 17ରୁ ଆରମ୍ଭ ହେଇକି 2 ଅକ୍ଟୋବର ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ସାରା ଦେଶରେ ହେବ, ଓଡ଼ିଶାରେ ମଧ୍ୟ। ଏଥର ଅନଲିମିଟେଡ୍ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଲାଗିବ। ଅନଲିମିଟେଡ୍ ବ୍ଲଡ୍ କଲେକ୍ସନ୍, ଯେତେ ଅଧିକରୁ ଅଧିକ ବ୍ଲଡ୍ ଆବଶ୍ୟକ ପଡ଼ୁଛି, ତେଣୁ ଏଥର ବ୍ଲଡ୍ ଟାର୍ଗେଟକୁ ଅଧିକା ନେବା ପାଇଁ କଥାବାର୍ତ୍ତା ହେଇଛି। ଏବଂ ଆମର ବୃକ୍ଷରୋପଣ, ସରକାର ଯେଉଁ 75 ଲକ୍ଷ ଗଛ ଲଗେଇବେ କହିଛନ୍ତି 17 ତାରିଖ ଦିନ, ତା ପାଇଁ ପୁରା ବିଜେପି କୃଷକ ମୋର୍ଚ୍ଚାଠୁ ଆରମ୍ଭ କରି ସମସ୍ତେ ଏ କାର୍ଯ୍ୟରେ ଲାଗିବେ। ଏବଂ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ହେବ। ହେଲ୍ଥ କ୍ୟାମ୍ପ ଏଥର ବିଶେଷ ଭାବରେ, ହେଲ୍ଥ କ୍ୟାମ୍ପ ସବୁ ବର୍ଷ ଯେମିତି ହୁଏ, ଏଥର ଆଉ ଟିକେ ବ୍ୟାପକ ଭାବରେ ହେବ। ଏବଂ ଆମେ ଏଥର ଏଇ ଯେଉଁ ପକ୍ଷ ଯେଉଁ ପାଳନ ହେବ, ଏଥିରେ ବ୍ୟାପକ କାର୍ଯ୍ୟକ୍ରମ ଯେଉଁ ନିଆହେଇଛି, ସବୁ କାର୍ଯ୍ୟକ୍ରମକୁ ଅଗ୍ରାଧିକାର ଭିତ୍ତିରେ କରାଯିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।